ଯେତେ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ସିରିଏଲ୍ କି ଫିଲ୍ମ ନିର୍ମାଣ ହେଉ, ରାମାନନ୍ଦ ସାଗରଙ୍କ ରାମାୟଣ ଆଜି ବି ଲୋକଙ୍କ ନଜରରୁ ହଟିନି। ଏବେ ବି କୋଟି କୋଟି ଦର୍ଶକ ରାମାୟଣ ସିରିଏଲ୍ ପାଇଁ ପାଗଳ। ଖାଲି ସେତିକି ନୁହେଁ, ଏହି ଧାରାବାହିକର ଚରିତ୍ରମାନେ ମଧ୍ୟ ଲୋକଙ୍କ ମନରେ ଏମିତି ଛାପ ଛାଡ଼ିଛନ୍ତି ଯେ ସେମାନଙ୍କୁ ଦେଖିଲେ ବାସ୍ତବ ଦୁନିଆର ରାମ, ଲକ୍ଷ୍ମଣ, ସୀତା ଆଦି ମାନ୍ୟତା ଦେଇ ଯଥେଷ୍ଟ ସମ୍ମାନ ଦିଅନ୍ତି। ବିଶେଷ କରି ଶ୍ରୀରାମ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲ, ଲକ୍ଷ୍ମଣ ଭୂମିକା ନିର୍ବାହ କରିଥିବା ସୁନୀଲ ଲାହିଡ଼ ଏବଂ ସୀତା ଭୂମିକାରେ ଚମତ୍କାର ଅଭିନୟ କରିଥିବା ଦୀପିକା ଚିଖଲିଆଙ୍କର ଏବେ ବି ରହିଛି ଡିମାଣ୍ଡ। ତେବେ ରାମାୟଣରେ ମାତା ସୀତାଙ୍କ ଭୂମିକାରେ ନିଖୁଣ ଅଭିନୟ କରିଥିବା ଦୀପିକାଙ୍କୁ ଏକଦା ବି-ଗ୍ରେଡ୍ ଫିଲ୍ମରେ ଅଭିନୟ କରିବାକୁ ପଡ଼ିଥିଲା। ପ୍ରଥମରୁ ଦୀପିକା ଚିଖଲିଆ ସିନେମାରେ ହିଁ କାମ କରିବାକୁ ଚାହୁଁଥିଲେ। ଅତୀତରେ ତାଙ୍କୁ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିବାକୁ ଅଫର ମିଳିଥିଲା, କିନ୍ତୁ ପାଠପଢ଼ାରେ ବାଧା ଉପୁଜିବା ଆଶଙ୍କାରେ ପରିବାର ଲୋକେ ଏଥିରେ ବାରଣ କରିଥିଲେ। ପରେ ପାଠପଢ଼ା ସରିବା ପରେ 1983ରେ ଦୀପିକା ସୁନ୍ ମେରି ଲେଲା ଫିଲ୍ମରେ ଡେବ୍ୟୁ କରିଥିଲେ, କିନ୍ତୁ ବକ୍ସ ଅଫିସରେ ଏହି ଫିଲ୍ମ ଫ୍ଲପ୍ ହୋଇଯାଇଥିଲା। ଏହାପରେ ପରେ ଘର ସଂସାର, ଭଗବାନ ଦାଦା ଓ ପଥର ଆଦି ଅନେକ ଫିଲ୍ମ ଦୀପିକାଙ୍କର ଆସିଥିଲା, ହେଲେ ସବୁଗୁଡ଼ିକ ଫ୍ଲପ୍ ହୋଇଯାଇଥିଲା। ଲଗାତାର ଫ୍ଲପ୍ ହେବା ପରେ ଦୀପିକା ଛୋଟ ପରଦା ଆଡ଼କୁ ମୁହାଁଇଥିଲେ, କିନ୍ତୁ ଭଲ ଫିଲ୍ମର ଅପେକ୍ଷାରେ ଥିଲେ। ତେବେ ଫିଲ୍ମରେ କାମ କରିବାର ସଉକ ଏବଂ ନିଶା ତାଙ୍କୁ ଏମିତି ଘାରିଥିଲା ଯେ ସେ ହରର୍ ଏବଂ ବି-ଗ୍ରେଡ୍ ଫିଲ୍ମ କରିବାକୁ ପଛାଇ ନଥିଲେ। ଚିଖ ଓ ରାତ କି ଅନ୍ଧେରେ ମେ ଭଳି ବି-ଗ୍ରେଡ୍ ଫିଲ୍ମରେ ବୋଲ୍ଡ ସିନ୍ ଦେଇଥିଲେ ଦୀପିକା। ଏଥିସହିତ ରାମାନନ୍ଦ ସାଗରଙ୍କ ସିରିଜ୍ ବିକ୍ରମ ବେତାଲରେ ଦୀପିକା ଅଭିନୟ ଆରମ୍ଭ କରିଥିଲେ। ଏଥିରେ ଅଭିନୟ କରୁ କରୁ ଦୀପିକା ରାମାୟଣରେ ସୀତା ଭୂମିକା ପାଇଁ ଅଡିସନ୍ ଦେଇଥିଲେ। ବାସ୍, ଘରେ ଘରେ ପରିଚିତ ହୋଇଗଲେ ଦୀପିକା। ତାଙ୍କୁ ସମସ୍ତେ ମାନିଗଲେ ସୀତା ମାତା ଭାବରେ।